ବୁର୍ଲା ଭିସୁଟ୍ରେ ଇଞ୍ଜିନିୟରିଂ ଛାତ୍ରଙ୍କୁ ରାଗିଂର ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ଗତ ରାତିରେ ରାଗିଂ କରିଥିବାର ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ସିନିୟରମାନେ ସଂଘବଦ୍ଧ ଭାବରେ ମାରପିଟ୍ କରିଥିବାର ବୁର୍ଲା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କିଛି ସେହି ଛାତ୍ର ଜଣକ। ଗତ ରାତିରେ ପୀଡ଼ିତ ଛାତ୍ର ଜଣକ ସ୍ନାକ୍ସ ଆଣିବାକୁ ଯାଇ ହଷ୍ଟେଲରୁ ଫେରିବା ବେଳେ କିଛି ସିନିୟର ଛାତ୍ର ମାରପିଟ୍ କରିଥିବାର ଅଭିଯୋଗ ହୋଇଛି। ପ୍ରଥମେ ସେ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ।
ସାର୍, ମୁଁ ବୁର୍ଲାର।
ପରେ ପୋଲିସ ସମ୍ପୃକ୍ତ ଛାତ୍ରଙ୍କୁ ଥାନାକୁ ଡାକି ପଚରାଉଚରା କରିବା ସହିତ ପୀଡ଼ିତ ଛାତ୍ରଙ୍କର ଡାକ୍ତରୀ ମାଇନା କରିଛି।
ଆଜ୍ଞା, ବହୁତ
ପୀଡ଼ିତ ଛାତ୍ରଙ୍କର ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୁର୍ଲା ଥାନା ପୋଲିସ।
ହେଲା, ଫାଇନାଲ ଇୟର କଲେ ଆମର କଲେଜ ସେତେବେଳେ ଆମେ ରାତି 2 ବଜେ ରାତିରେ ମୁଁ ତଳକୁ ଯାଇଥିଲି।
ପୀଡ଼ିତ ଛାତ୍ର ଜଣକ ଘଟଣା ନେଇ କୁଳପତିଙ୍କୁ ଜଣାଇଥିବା ବେଳେ ଅଭିଯୋଗ ପ୍ରମାଣିତ ମାଡ଼ ମାରିଥିବା ଛାତ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି କହିଛନ୍ତି।
ଆମ ହଷ୍ଟେଲ ଭିତରେ ଏକା ଗୋଟେ ଜେନେରାଲ ଷ୍ଟୋର ରାତିରେ ପିଲାମାନେ ମିଶିକି ଦରକାର ପଡ଼ିଲା ବେଲେ କହିପାରିଲି। ତ ଆମେ ଯେବେଠାରୁ ଏଇ ନୂଆ ହଷ୍ଟେଲକେ ଆଇଲୁ।
ସାର୍, କାଲି ରାତି 2, 2:30 ବେଲେ ଆମର ହଷ୍ଟେଲ ପୋଲା ହଲ୍ ଅଫ୍ ରେସିଡେନ୍ସରେ ଫାଇନାଲ ଇୟର ପିଲାମାନେ ଯେନେକି ବହୁତ ନିଶାରେ ଥିଲେ, ଆମର ସିନିୟର ମାନେ ଆସିକରି ମୁଁ ତଲୁ ଉପରକେ ମୋର ଫ୍ଲୋରକେ ଆସିଥିଲି, ସେ ସିଢ଼ିରେ ଏକା ମାରପିଟ କରିକି ରେଗିଂ କଲେ ସାର୍। ଫାର୍ଷ୍ଟ କ୍ୟାପ୍ ଫ୍ୟାପ୍ କଲେ ଆଉ ତ ଖାଲି ସେମାନେ ନିଶାରେ ଏକା ଥିଲେ, କିଛି ସେମିତି କହିନି। ହାଫ୍ ପ୍ୟାଣ୍ଟ କାହିଁ ପିନ୍ଧିକରି ଆସିଛୁ? ତାପରେ ଗୋଟେ କଲରକୁ ଧରିଲା, ତ କଲରକୁ ଟିକେ ମୋ ହାତ ଉଠେଇଦେଲି। ତାପରେ ସେ ଯାଇକି 15 16ଟାକୁ ଡାକି ଆଣିଲା। ସେଇଠୁ ସେମାନେ ବାଡ଼େଇବା ଷ୍ଟାର୍ଟ କରିଦେଲେ। ମୋର ମୋବାଇଲରୁ କଲ୍ କରିଦେଲି, ପୋଲିସ କଣ୍ଟାକ୍ଟ ହେଲା। ତାପରେ ପୋଲିସ ରାତିରେ ଆସିକରି ମୋତେ ନେଲା, ତାପରେ ହଷ୍ଟେଲରୁ ନେଲା। ମେଡିକାଲ ରିପୋର୍ଟ ଟେଷ୍ଟ କରାଗଲା, ସେଥିରେ ବି ସବୁ ଯେନ୍ ଇଞ୍ଜୁରିଜ ସବୁ ଦେଖାଗଲା। ଆଜ୍ଞା, ମୁଁ ପୋଲିସରେ ଲିଖିତ ଅଭିଯୋଗ କରିଛି। ଇଭେନ୍ ଆମର ଆଡମିନିଷ୍ଟ୍ରେସନକୁ ମୁଁ ଲେଖିକି ଦେଇଛି ଟୁ ଫରୱାର୍ଡ ଟୁ।
ମୋତେ ଏବେ ପ୍ରିଲିମିନାରୀ ଆସିଛି, ଗୋଟେ କମ୍ପ୍ଲେନ୍ ଆସିଛି, ଆପ୍ଲିକେସନ ଦେଇଛି ଷ୍ଟୁଡେଣ୍ଟ। ତାକୁ ଆମେ ଫର୍ଦର ତାକୁ we are taking it forward for investigation. ଥାନାରେ ଯାଇକି ଆମେ ସେ ଆମ ପାଖରୁ ତାକୁ ଫରୱାର୍ଡ କରିବାକୁ ଆସିଛି, ତେଣୁ you will forward ଇଟ୍। ହଁ, ଡିସିପ୍ଲିନାରୀ କମିଟି ବସିବ। ଡିସିପ୍ଲିନାରୀ କମିଟି ବସିକି we will investigate, found fruit, necessary actions will be taken.